ଜଗତସିଂହପୁର ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ କଟକଣାକୁ ଜୋରଦାର କଲା ଜଗତସିଂହପୁର ପୋଲିସ। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ରାତି 9ଟା ପରେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ମଟର ଚଳାଚଳକୁ ମଧ୍ୟ ବନ୍ଦ କରାଯାଇଛି। ପୋଲିସ ପେଟ୍ରୋଲିଂକୁ ଜୋରଦାର କରାଯାଇଛି। ପୋଲିସ ସହର ସହିତ ଗ୍ରାମାଞ୍ଚଳରେ ଥିବା ସାପ୍ତାହିକ ହାଟରେ ମଧ୍ୟ ମାସ୍କ ଚେକିଂ କରାଯାଉଛି। ଲୋକମାନଙ୍କୁ ସତର୍କ ରହିବା ପାଇଁ ପୋଲିସ ସମସ୍ତଙ୍କୁ ନିବେଦନ କରିଛନ୍ତି।
ମାନ୍ୟବର ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ରାତ୍ର 9ଟା ଠାରୁ ସକାଳ 5ଟା ପର୍ଯ୍ୟନ୍ତ ସମସ୍ତ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଜାରି ରହିଛି। ଏହାକୁ ଆମେ ଏନଫୋର୍ସ କରିବା ପାଇଁ ଆମେ ବର୍ତ୍ତମାନ ଗୋଟେ ପ୍ରକାର ଆୱାରନେସ୍ କରୁଛୁ। ବିଭିନ୍ନ ପ୍ରକାର ଆମର ଇଏ ଦୋକାନ ବଜାର ଆମେ ବନ୍ଦ କରୁଛୁ ଏବଂ ରାସ୍ତାଘାଟରେ ଠିଆ ହେଇକି ଲୋକଙ୍କୁ ମଧ୍ୟ ମନା କରିବୁ, ଆପଣ ରାତି 9ଟା ପରେ ଘରକୁ ଯାଆନ୍ତୁ, ଆରାମରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏ କରୋନା ମହାମାରୀରୁ ନିଜକୁ ସୁରକ୍ଷିତ ରଖନ୍ତୁ। ଏ ଆୱାରନେସ୍ ମଧ୍ୟ ଜାରି ରହିବ। ତତ୍ସଙ୍ଗେ ଆମେ ଅମାନିଆ ଲୋକଙ୍କୁ ମଧ୍ୟ ଆଇନ ଅନୁସାରେ ଦଣ୍ଡିତ କରାଇବୁ।
ଖାଲି ସହରାଞ୍ଚଳ ନା ଆଉ ଗ୍ରାମାଞ୍ଚଳ ପାଇଁ କ'ଣ ପଦକ୍ଷେପ?
ବର୍ତ୍ତମାନ ଇଏ ସହରାଞ୍ଚଳ ପାଇଁ ଆମେ ପଦକ୍ଷେପ ନେଇଛୁ, କିନ୍ତୁ ଆଜି ଆମେ ଗ୍ରାମାଞ୍ଚଳ ମଧ୍ୟ ଆମେ ମଧ୍ୟ ଏଇ ମାସ୍କ ଉପରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛୁ। ଆଜି ପ୍ରଥମ କରିକି ଆମେ ମଣ୍ଡା ସାହି, ଯେଉଁ ଆମର ଆଜି ସାପ୍ତାହିକ ହାଟ ଥିଲା, ଆମ ଥାନା ପୋଲିସ ସେଟାକୁ ଯାଇକି ବର୍ତ୍ତମାନ ମାସ୍କ ଚେକିଂ ଉପରେ ଲୋକମାନଙ୍କୁ ସଚେତନ କରେଇଛି। ଆଉ ଆଗାମୀ ଦିନଠାରୁ ଆମେ ଏଇ ଯେଉଁ ଅମାନିଆଙ୍କ ଠାରୁ ଆମେ ଫାଇନ୍ ଆଦାୟ କରିବା ପାଇଁ ପ୍ରଚେଷ୍ଟା କରିବୁ।
ପାଖାପାଖି କେତେ ଲୋକ ଯେଉଁ ବଜାର ଘାଟ କେମିତି ବନ୍ଦ ହେଲା, କେମିତି ଆୱାରନେସ୍ ହେଲେଣି?
ଆୱାରନେସ୍ ନିଶ୍ଚିତ ଭାବରେ ସେମାନେ ତ ଖବର ପାଇକି ଆୱାରନେସ୍ ଅଲରେଡ଼ି କେତେ ଜଣ ହେଇଯାଇଛନ୍ତି। ବାକି ଯେଉଁମାନେ ଆୱାରନେସ୍ ହେଇନଥିଲେ, ଆମେ ପ୍ରଥମେ ଆୱାରନେସ୍ ସେମାନଙ୍କୁ କରୁଛୁ।
ଠିକ୍ ଅଛି।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ହେ ବାପୁ, କଂଗ୍ରେସକୁ ସଦ୍ବୁଦ୍ଧି ଦିଅ, ଜିଲ୍ଲା ବିଜେପି ଗଣଧାରଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆକ୍ରମଣ ଓ ହତ୍ୟା ଷଡ଼ଯନ୍ତ୍ରର ପ୍ରତିବାଦରେ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ସ୍ଥାନୀୟ ଗାନ୍ଧୀ ଛକ ପ୍ରତିମୂର୍ତ୍ତି ତଳେ ଗଣଧାରଣା ଦିଆଯାଇଥିଲା। ଏଥିରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉପେନ୍ଦ୍ରନାଥ ବିଶ୍ୱାଳ, ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ ପ୍ରସାଦ ମହାନ୍ତି, ଧାରଣାର ସମ୍ପାଦକ ଜଗନ୍ନାଥ ଦାସ, ନଗର ସଭାପତି ଅକ୍ଷୟ କୁମାର ପାତ୍ର, ମଣ୍ଡଳ ସଭାପତି ଶିଶିର ପାତ୍ର, ଚିତ୍ତରଞ୍ଜନ ପଣ୍ଡା ଓ ଧନେଶ୍ୱର ରାୟ ପ୍ରଭୃତି ଧାରଣାରେ ବସିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିହାରକାନ୍ତ ପତି, ଲକ୍ଷ୍ମୀଧର ବିଶ୍ୱାଳ, ତୁଷାର ରଥ, ଚନ୍ଦନ ଦାସ, ରୁଦ୍ରପ୍ରସାଦ ବିଶ୍ୱାଳ, ଦିଲୀପ କୁମାର ଦାସ, ଅମିୟ ବିଶ୍ୱାଳ, ରବିନାରାୟଣ ସାହୁ, ରାଜେନ୍ଦ୍ର ବିଷୋୟୀ, ସମୀର ରଞ୍ଜନ ନାୟକ, ଦିବାକର ସେଠୀ, ସୂର୍ଯ୍ୟକାନ୍ତ ନାୟକ, ଅଜୟ କୁମାର ତ୍ରିପାଠୀ, ରଞ୍ଜିତ ମହାନ୍ତି, ହେମନ୍ତ କୁମାର ପଲାଉ, ପ୍ରିୟବ୍ରତ ମଲ୍ଲିକ, କୁତମ କିଶୋର ସଞ୍ଜନ ସିଂ, କ୍ଷେତ୍ରମୋହନ ପଲେଇ ଓ ରାଜନାରାୟଣ ସାହୁ ପ୍ରଭୃତି ଯୋଗ ଦେଇଥିଲେ। ପ୍ରଥମେ ବାପୁଙ୍କ ବେକରେ ଫୁଲମାଳ ଅର୍ପଣ ଓ ଦୀପ ପ୍ରଜ୍ୱଳନ କରାଯାଇ ଧାରଣା ଆରମ୍ଭ ହୋଇଥିଲା। ଶେଷରେ ଜାତୀୟ ସଙ୍ଗୀତ ଗାନ କରାଯାଇ ଧାରଣା ପ୍ରତ୍ୟାହୃତ କରାଯାଇଥିଲା। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକର ଦଶବାଟିଆ ଫାଣ୍ଟି ଅନୁଭୁକ୍ତ ବେଣୁଦେବ ମହାପାତ୍ର ସ୍ମାରକୀ ଉଚ୍ଚ ବିଦ୍ୟାଳୟ ତାଳଙ୍ଗାଜାଲି ଅଧ୍ୟକ୍ଷକ ଜାଲ ନିଯୁକ୍ତି ଓ ପରିଚାଳନା କମିଟିର ବେଆଇନ ଭାବେ କାର୍ଯ୍ୟପନ୍ଥାରେ ପଶିଛନ୍ତି ପ୍ରାକ୍ତନ ଅଧ୍ୟକ୍ଷ ଗୋପୀନାଥ ନାୟକ। 2 ଦିନ ହେଲା ଅନଶନରେ ବସିଛନ୍ତି। ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ଅନଶନ କରିବେ ବୋଲି କହିଛନ୍ତି। କମିଟି ନୀତିମାସ ତାଙ୍କୁ ଡାକି ମିଟିଂ କରିଥିଲେ, ମାତ୍ର ସେଥିରେ କିଛି ସଫଳତା ମଧ୍ୟ ପାଇପାରିଲେ ନାହିଁ ଏବଂ ତାଙ୍କ କଥା କେହି ଶୁଣିଲେ ନାହିଁ। ସେଥିପାଇଁ ସ୍ୱାମୀ ଏବଂ ସ୍ତ୍ରୀ ଅନଶନରେ ବସି ସରକାରଙ୍କୁ ଅନୁରୋଧ କରୁଛନ୍ତି। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।
ମାଁ ଠାକୁରାଣୀ କ୍ରିକେଟ ଟୁଣ୍ଣାମେଣ୍ଟ ଅର୍ଖକୁଦ। ଗ୍ରାମ ଅର୍ଖକୁଦ ଜାନୁଆରୀ 6 ତାରିଖରେ ଏକ ପଡ଼ିଆରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଭାଗ ନେଇଥିଲେ। ଏହି ଖେଳକୁ ଗ୍ରାମର ପ୍ରହ୍ଲାଦ ସେଠୀ ଉଦ୍ଘାଟନ କରିଥିଲେ। ଖେଳକୁ ଦୁଇ ଭାଗରେ ବିଭକ୍ତ କରାହୋଇଥିଲା। ପ୍ରଥମ ଦଳ ଏ ଗ୍ରୁପରୁ ଖଣ୍ଡାମ ଦଳ ରାହାନକୁ ସେମିଫାଇନାଲରେ ହରାଇ ଫାଇନାଲରେ ପହଞ୍ଚିଥିଲେ ଏବଂ ଦ୍ୱିତୀୟ ଦଳ ବି ଗ୍ରୁପରୁ କମିରା ଦଳ ଅର୍ଖକୁଦକୁ ହରାଇ ଫାଇନାଲରେ ପହଞ୍ଚିଥିଲେ। ଶେଷରେ ଜାନୁଆରୀ 10 ତାରିଖ ଦିନ କମିରା ଓ ଖଣ୍ଡାମ ଉଭୟ ଦୁଇ ଦଳକୁ ନେଇ ଏକ ଫାଇନାଲ ଖେଳ ହୋଇଥିଲା। ଫାଇନାଲରେ ଖଣ୍ଡାମ ଦଳ ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଥିଲେ। କମିରା ପ୍ରଥମେ ବ୍ୟାଟିଂ କରି 7 ୱିକେଟରେ 8 ଓଭରରେ 58 ରନ୍ ସଂଗ୍ରହ କରିଥିଲେ। ତାପରେ ଖଣ୍ଡାମ ଦଳ 5 ଓଭର 2 ବଲ୍ 4 ୱିକେଟରେ 59 ରନ୍ କରି ଫାଇନାଲରେ ବିଜୟ ଲାଭ କରିଥିଲେ। କମିରା ଦଳର ରାଧେଶ୍ୟାମ man of the match, କମିରା ଦଳର ରାଧେଶ୍ୟାମ man of the match ଓ ଖଣ୍ଡାମ ଦଳର ବୁଲୁ ପ୍ରଧାନ man of the series ପାଇଥିଲେ। ଫାଇନାଲରେ ମୁଖ୍ୟ ଅତିଥି ତ୍ରିବଣପୁର ପଞ୍ଚାୟତର ସରପଞ୍ଚ ସୂର୍ଯ୍ୟକାନ୍ତ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତ୍ରିବଣପୁର ଗ୍ରାମର ହିମାଦ୍ରି ସାହୁ, କଦଳୀଗଡ଼ ପଞ୍ଚାୟତର ଶରତ ପ୍ରଧାନ ଅତିଥି ଭାବରେ ଯୋଗ ଦେଇଥିଲେ।
ସରପଞ୍ଚ ସୂର୍ଯ୍ୟକାନ୍ତ ପ୍ରଧାନ ଉଭୟ ଦଳର ଖେଳାଳିମାନଙ୍କୁ ଉତ୍ସାହିତ ତଥା ସରପଞ୍ଚ ସୂର୍ଯ୍ୟକାନ୍ତ ପ୍ରଧାନ ଉଭୟ ଦଳର ଖେଳାଳିମାନଙ୍କୁ ଉତ୍ସାହିତ ତଥା ନୂତନ ଦିଗଦର୍ଶନ ଦେଇ ଅର୍ଖକୁଦରେ ଏକ ଖେଳ ପଡ଼ିଆ ଅଭାବ ଥିବାରୁ କେମିତି ଏକ ଭଲ ଖେଳ ପଡ଼ିଆଟିଏ ହେବ ସେହି ବିଷୟରେ ମା ଠାକୁରାଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ପ୍ରେସିଡେଣ୍ଟ ଲଳିତ ପ୍ରଧାନ ଏବଂ ସଭାପତି ପ୍ରଭାତ ପ୍ରଧାନ ଟିମ୍ରେ ଥିବା ଅନ୍ୟ ପିଲାମାନଙ୍କୁ ବୁଝାଇବା ସହିତ ଏକ ଖେଳ ପଡ଼ିଆଟିଏ କେମିତି ହେବ ସେ ବିଷୟରେ କଥା ହେଇଥିଲେ। ଶେଷରେ ଲଳିତ ପ୍ରଧାନ ସଭାସଙ୍ଗ କରିଥିଲେ। ରେଢ଼ାଖୋଲରୁ ଦୀପ୍ତିମୟୀ ପ୍ରଧାନଙ୍କ ରିପୋର୍ଟ, ଆଗାମୀ ଟିଭି।